ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ କର୍ଟସି କଲ୍ କରିଥିଲୁ ଏବଂ ତାଙ୍କ ସାଙ୍ଗରେ ଆଲୋଚନା ହେଲା।
ସାର୍, ଅରୁଣ ପଟ୍ଟନାୟକ ଆସିଛନ୍ତି କି? ଆପଣଙ୍କ ସହିତ ଆଲୋଚନା କିଛି ହେଲା?
ନା, ଆମ ସାଙ୍ଗରେ ସେ ବିଷୟ କିଛି ଆଲୋଚନା ହେଇନି। ମୁଁ ଜାଣିନି। ଚାଲ, ଆମେ ଦଳର ସଭାପତି, ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗେ ଭେଟିଲୁ ଏବଂ ଆଲୋଚନା କଲୁ।
ସାର୍, କଣ ଡିସ୍କସନ ହେଲା? ବିରୋଧୀ ଦଳ ନେତା କିଏ ହେବେ ସେ ସଂକ୍ରାନ୍ତରେ କିଛି ଆଲୋଚନା ହେଲା କି?
ସେ ବିଚାର ବିମର୍ଶ କରୁଛନ୍ତି ଏବଂ ସେ ଠିକଣା ସମୟରେ ଉପଯୁକ୍ତ ନିଷ୍ପତ୍ତି ନେବେ।
ସାର୍, ଯୋଉ ଗୋଟେ କମିଟି ଫର୍ମେସନ ହେଇଥିଲା, ସେ ସଂକ୍ରାନ୍ତରେ ଯୋଉ ପୋଷ୍ଟମର୍ଟମ ହବା କଥା, ସାର୍, ସେ ସଂକ୍ରାନ୍ତରେ କିଛି ଡିସ୍କସନ ହେଲା କି?
ଆପଣ ପରେ ଜାଣିବେ। ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ କର୍ଟସି କଲ୍ କରିଥିଲୁ ଏବଂ ତାଙ୍କ ସାଙ୍ଗରେ ଆଲୋଚନା ହେଲା।
ସାର୍, ଅରୁଣ ପଟ୍ଟନାୟକ ଆସିଛନ୍ତି କି? ଆପଣଙ୍କ ସହିତ ଆଲୋଚନା କିଛି ହେଲା?
ନା, ଆମ ସାଙ୍ଗରେ ସେ ବିଷୟ କିଛି ଆଲୋଚନା ହେଇନି। ମୁଁ ଜାଣିନି। ଚାଲ, ଆମେ ଦଳର ସଭାପତି, ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗେ ଭେଟିଲୁ ଏବଂ ଆଲୋଚନା କଲୁ।
ସାର୍, କଣ ଡିସ୍କସନ ହେଲା? ବିରୋଧୀ ଦଳ ନେତା କିଏ ହେବେ ସେ ସଂକ୍ରାନ୍ତରେ କିଛି ଆଲୋଚନା ହେଲା କି?
ସେ ବିଚାର ବିମର୍ଶ କରୁଛନ୍ତି ଏବଂ ସେ ଠିକଣା ସମୟରେ ଉପଯୁକ୍ତ ନିଷ୍ପତ୍ତି ନେବେ।
ସାର୍, ଯୋଉ ଗୋଟେ କମିଟି ଫର୍ମେସନ ହେଇଥିଲା, ସେ ସଂକ୍ରାନ୍ତରେ ଯୋଉ ପୋଷ୍ଟମର୍ଟମ ହବା କଥା, ସାର୍, ସେ ସଂକ୍ରାନ୍ତରେ କିଛି ଡିସ୍କସନ ହେଲା କି?
ଆପଣ ପରେ ଜାଣିବେ।